ମୁଁ କେବେ ଭାବିନଥିଲି ରାତି 1ଟାରେ ଯିବି ବୋଲି ପୁରୀ। ଆମ ଘର ଲୋକମାନେ ଆଲୋଚନା କରିକି ରହିଛନ୍ତି ପୁରୀ ଯିବେ ବୋଲି, ହେଲେ ମୋତେ କହିନାହାନ୍ତି। ମୁଁ ତ ଯାହା ବି ହେଲେ ଯିବି, ଏତେ ଦିନ ପରେ କାଳିଆ ଦର୍ଶନ କରିବି। ପୁରୀରେ ଆସି ପହଞ୍ଚି ସାରିଲା ପରେ ଆଗେ ଗାଡ଼ି ପାର୍କିଂ କରିଦେଲୁ। ଏଠି ଆମ ଗାଡ଼ି ପାର୍କିଂ କଲା ପରେ ଏଠୁ ଆମେ ଚାଲି ଚାଲି ଯିବୁ ବଡ଼ଦାଣ୍ଡ ଯାଏ, କାହିଁକିନା ଏଠୁ ଆଉ ବଡ଼ଦାଣ୍ଡ 800 କିଲୋମିଟର ରହିଲା। ଫାଇନାଲି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। 5 ବର୍ଷ ପରେ ଗଲି ପୁରୀ, ଠାକୁରଙ୍କୁ ବହୁତ ଭଲ ଦର୍ଶନ କଲି। ଆପଣମାନେ ତ ଜାଣିଥିବେ, ପୁରୀ ଯିବା ଆଗରୁ ଫୋନ୍ ସବୁ ରଖିଦିଅନ୍ତି, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତାପରେ ଆମେ ଏବେ ଯିବୁ ଗୋଟେ ଛୋଟକାଟିଆ ହୋଟେଲ ଦେଖି ଖାଇବା ପାଇଁ, କାହିଁକିନା ଏତେ ସମୟ ଖରାରେ ବୁଲିବାଲି ପେଟ କ'ଣ ହେଇଗଲାଣି, ଯାହା ବି ଟିକେ ଖାଇବାକୁ ପଡ଼ିବ। ତାପରେ ଅନ୍ୟ ଜାଗା କିଛି ଯିବା ବୁଲାବୁଲି କରିବା ପାଇଁ। ଆମେ ଆସିକି ଏବେ ପହଞ୍ଚିଗଲୁ ମା ରାମଚଣ୍ଡୀ ପୀଠସ୍ଥଳୀ, ଯାହାକି ଆମ ପୁରୀ ପାଖାପାଖି। ଏଠି ଆମେ କିଛି ସମୟ ବୁଲାବୁଲି କରିବା, ତାପରେ ପୁଣି ଅନ୍ୟ କିଛି ଜାଗା ଯିବା। ତାପରେ ମନ୍ଦିର ଭିଡ଼ିଓ ସବୁ ଦେଖନ୍ତୁ, ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ। ଏଇ ଯେଉଁ ରାମଚଣ୍ଡୀ ମନ୍ଦିର ପଛପଟେ ଗୋଟେ ବିଚ୍ ଅଛି, ଆଉ ସେ ବିଚ୍ ଦେଖନ୍ତୁ କେଉଁ ଭଳିଆ, ମାନେ ସବୁ ବୋଟିଂ ଫୋଟିଂ କରିବା ପାଇଁ ସୁବିଧା ଅଛି, ଫଟୋ ଉଠାଇବା ପାଇଁ ପୁରା ସୁବିଧା ଅଛି। ରାମଚଣ୍ଡୀ ପୀଠରୁ ବୁଲିବାଲିକି ଆସିସାରିଲା ପରେ ଆମେ ଟିକେ ଅଟକି ପଡ଼ିଲୁ କୋଣାର୍କ ବିଚ୍ ଦେଖିବା ପାଇଁ। ଆଉ ଏଠିକାର ଭ୍ୟୁ କିଛି ଦେଖନ୍ତୁ, ଆଉ ଲହଡ଼ି ତ ଏମିତି ସବୁଆଡ଼େ ଲାଗିକି ରହିଛି। ଆପଣମାନେ ତ ଜାଣିଥିବେ, ଯେତେବେଳେ ସମୁଦ୍ର ଲହଡ଼ି ଆସୁଥିବ, ଗୋଡ଼ ପାଖରେ ବାଜିଲେ କେଉଁ ଭଳିଆ ମଜା ଲାଗେ। ଆଉ ମୁଁ ଟିକେ ମଜା ନେଉଥିଲି। ତାପରେ ଆମେ ପଳେଇ ଆସିଲୁ କୋଣାର୍କ ମନ୍ଦିର ଦେଖିବା ପାଇଁ। କୋଣାର୍କ ମନ୍ଦିର ଯଦି ଆପଣମାନେ ବୁଲିବାକୁ ଆସିଥିବେ, ବେଶୀ ଏଠି ପାଇବେ ବାହାର ଲୋକଙ୍କୁ ଦେଖିବା ପାଇଁ। ଆଉ ଏଠି ପଳେଇ ଆସିଲୁ କିଛି ପୁରୁଣା ଜିନିଷ ଦେଖିବା ପାଇଁ, ଯାହାକି ଆମ ଇତିହାସରେ ପରିଚିତ। ଏଠି କିଛି ଭଲ ଭଲ ଜିନିଷ ଦେଖି ସାରିଲା ପରେ ମୁଁ ଏଠି ଭିଡ଼ିଓ କରିବା ଆରମ୍ଭ କଲି। ଆଉ ଭିଡ଼ିଓ କରିଛି କୁଆଡ଼େ, ମନ ଯାଇ କୁଆଡ଼େ। ମୋ ମୁହଁ ଦେଖନ୍ତୁ, ମୁହଁ କେମିତି ପୁରା ଶୁଖିଯାଇଛି। ଏଇ ମୂର୍ତ୍ତିର ନାଁ ଆପଣମାନେ କୁହନ୍ତୁ କମେଣ୍ଟ କରି, ମୁଁ କହିବିନି। ଆଉ ଯେଉଁମାନେ ବି ଆଗ କମେଣ୍ଟ କରି କହିବ, ତା କମେଣ୍ଟକୁ ମୁଁ ଆଗ ପିନ୍ କରି ରଖିବି। ଭାଇମାନେ, ଏଠି ଦୋକାନ ବଜାର ପୁରା ଅସଂଖ୍ୟ, ଯାହା ବି ଉଣ୍ଡାଳିବେ ସବୁ ପାଇପାରିବେ। ମୁଁ ଏଠି ଗୋଟେ ଚଷମା କିଣିଲି 80 ଟଙ୍କା ଦେଇକି, ଭଲ ନା ନାହିଁ ଖରାପ କମେଣ୍ଟ କରିକି କହିବେ। ଏଠୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଏଠୁ ଆମେ ଚାଲିଲୁ ଘରକୁ। ଆଉ ଆପଣମାନେ ଡେରି ନ କରି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିକି ସେୟାର କରି ଗଦା କରିଦିଅନ୍ତୁ, ଆଉ ମୁଁ ଟିକେ ଖୁସି ହେଇଯିବି। ଆଜିର ଭିଡ଼ିଓ କେମିତି କ'ଣ ହେଇଛି ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।